ଦେଖୁଛନ୍ତି, ଖଣ୍ଡଗିରିରେ ବାବା ମାନେ ସବୁ ଆସି ବସିଛନ୍ତି।
ଦେଖ, ଗୋଟେ ଜିନିଷ ଦେଖ, ଜଜ୍ଞା କୋଉଠି ଅଛି ଖାଲି ଦେଖ।
ଜୟ ଜଗନ୍ନାଥ, ସ୍ୱାଗତ କରୁଛି ମୋର ଆଉ ଗୋଟେ ବ୍ଲଗ୍ ଭିଡ଼ିଓକୁ। ମୁଁ ବର୍ତ୍ତମାନ ଆସିଛି ଖଣ୍ଡଗିରି ଯାତ୍ରା ମେଳା ବୁଲିବା ପାଇଁ। ଇଏ ହେଉଛି, ଆପଣମାନେ ଦେଖୁଛନ୍ତି, ଇଏ ହେଉଛି ପାର୍କିଂ ପ୍ଲେସ୍। ଚାଲନ୍ତୁ ଆଗକୁ ବଢ଼ିବା, ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ। ଇଏ ହେଉଛି ପାର୍କିଂ ପ୍ଲେସ୍ରୁ ବର୍ତ୍ତମାନ ବାହାରି ପଡ଼ିଲି। ଖଣ୍ଡଗିରି ଯାତ୍ରା ଯେଉଁଠି ଚାଲୁଛି, ଚାଲନ୍ତୁ ମେନ୍ ରୋଡ଼କୁ ବାହାରିବା। ଦେଖୁଛନ୍ତି ଆପଣମାନେ, ଜଷ୍ଟ ଆମେ ମେନ୍ ରୋଡ଼ ବାହାରିଲୁ। ମେନ୍ ରୋଡ଼ ବାହାରିଲା ବେଳକୁ ଲେଫ୍ଟ ସାଇଡ଼୍ରେ ଦେଖିଲୁ କିଛି ଯାତ୍ରା ପଡ଼ିଛି। ଆଉ ଆପଣମାନଙ୍କୁ ସୁବିଧା ହେବ, ଖଣ୍ଡଗିରି ଯାତ୍ରା ଆସିଲା ମାନେ ଏଇଟା ହେଉଛି ଖଣ୍ଡଗିରି ଛକ। ଖଣ୍ଡଗିରି ଛକ ଆସିଲା ବେଳକୁ ଲେଫ୍ଟ ସାଇଡ଼୍ରେ, ମାନେ ଯଦି ଆସୁଛନ୍ତି ଖୋର୍ଦ୍ଧା ପଟୁ, ଏ ହେଉଛି ଛକର ରାଇଟ୍ ସାଇଡ଼୍ରେ ପାର୍କିଂ ପ୍ଲେସ୍ ଅଛି ଆଉ ଲେଫ୍ଟ ସାଇଡ଼୍ରେ କିଛି ଯାତ୍ରା ପଡ଼ିଛି। ଲୋକ ଏ ବର୍ଷ ବହୁତ ଅଛନ୍ତି। ଯାତ୍ରା ଏଇଟା ଅଶୋକ ସମ୍ରାଟ ପଡ଼ିଛି, ଦେଖୁଛନ୍ତି ମେନ୍ ରୋଡ଼ ଉପରେ। ତାପରେ ଆପଣ ଖଣ୍ଡଗିରି ଭିତରକୁ ଗଲେ ଜଣା ପଡ଼ିବ କେଉଁ ଗଣନାଟ୍ୟ କ'ଣ ପଡ଼ିଛି। ଆଗକୁ ବଢ଼ିବା। ହଁ, ଟିକଟ ମାଗଣା ମିଳିପାରେ ମୋତେ ଯଦି ଆପଣମାନେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଥିବେ। ଚାଲନ୍ତୁ ଆଗକୁ ବଢ଼ିବା। ଆପଣମାନେ ଦେଖିପାରିବେ, ଆସୁ ଆସୁ ଲେଫ୍ଟ ସାଇଡ଼୍ କିଛି କଣ୍ଢେଇ ପଡ଼ିଛି ଆଉ ଲେଡ଼ିସ୍ଙ୍କର ଯେକୌଣସି ସାମାନ ବି ପଡ଼ିଯାଇଛି। ବଢ଼ିଆ ବଢ଼ିଆ ଫୁଲ ଏଠି ପଡ଼ିଛି। ଇଏ ହେଉଛି ମେନ୍ ଗେଟ୍ ଖଣ୍ଡଗିରି ଛକର। ମେନ୍ ଗେଟ୍ରୁ ଆମେ ଭିତରକୁ ଯାଉଛୁ। ଦେଲ 10 ଟଙ୍କା ଦେ, ଏମାନେ ସବୁ ନେବେ ନଷ୍ଟ। ତାପରେ ଆପଣ ଦେଖନ୍ତୁ, ଇଏ ହେଉଛି କୋଣାର୍କ ଗଣନାଟ୍ୟ। ଲେଫ୍ଟ ସାଇଡ଼୍ ମେନ୍ ରୋଡ଼ ଯେତେବେଳେ ଆପଣ ଏଣ୍ଟ୍ରି କରୁଛନ୍ତି ଖଣ୍ଡଗିରି ଛକରୁ, ଇଏ ହେଉଛି କୋଣାର୍କ ଗଣନାଟ୍ୟ ପଡ଼ିଛି ବାଁ ପଟେ। ଆସୁ ଆସୁ ଲେଫ୍ଟ ଦେଖିବେ କୋଣାର୍କ ଗଣନାଟ୍ୟ, ଅପେରା ସୂର୍ଯ୍ୟ ମନ୍ଦିର ପଡ଼ିଛି। ତା ଟିକେଟ୍ ଦାମ ଅଛି 300 ଟଙ୍କା, ଆଉ ଗୋଟେ 250 ଟଙ୍କା। ଚାଲନ୍ତୁ ଆଗକୁ ବଢ଼ିବା। ଚାଲନ୍ତୁ ଆଗକୁ ବଢ଼ିବା। ଦେଖିଛି ଖଣ୍ଡଗିରି କୁମ୍ଭମେଳା, ଏଇ ହେଉଛି ମେନ୍ ଗେଟ୍ ତାର। ଦେଖୁଛନ୍ତି, ବହୁତ ସାରା ଲୋକ ବି ଏପର୍ଯ୍ୟନ୍ତ ଆସୁଛନ୍ତି। ଆଜି ହେଉଛି 28 ତାରିଖ ଦିନ, ଜାନୁଆରୀ 28। ଆସ ଦେଖିଲେ ଲେଫ୍ଟ ସାଇଡ଼୍ରେ କିଛି ଟାଟୁ ଦୋକାନ। ଆପଣମାନେ ଚାହିଁଲେ ଏଣ୍ଟ୍ରି କରୁ କରୁ ଟାଟୁ ଦୋକାନ ଆପଣ ପାଇଯିବେ। ତାପରେ ସିଧା ଗଲା ବେଳକୁ ଯେମିତି ଦୁଇ ପଟେ ଦୋକାନ ଅଛି, ଦୋକାନ ପଡ଼ିଛି। ହଁ, ରାଇଟ୍ ସାଇଡ଼୍ରେ ଆପଣ ଟାଟୁ ଦୋକାନ ପାଇଯିବେ। ଯେମିତି ଲେଫ୍ଟ ସାଇଡ଼୍ ଦେଖେଇଲି, ରାଇଟ୍ ବି ଟାଟୁ ଦୋକାନ ପାଇଯିବେ। ହଁ, ଏ ବର୍ଷ ଟାଟୁ ଦୋକାନ ବହୁତ ଅଛି। ନେକ୍ସଟ 2025 ଅପେକ୍ଷା 2026ରେ କିନ୍ତୁ ବହୁତ ସାରା ଦୋକାନ ଅଛି, ଟାଟୁ ଦୋକାନ। ତାପରେ ଆସୁ ଆସୁ ଦେଖିଲେ buy one get one free ice cream ଆପଣମାନେ ନେଇପାରିବେ। ସବୁଠି ଆଇସ୍କ୍ରିମ୍ ମିଳୁଛି, ବାଇ ୱାନ୍ ଗେଟ୍ ୱାନ୍। ଆଗକୁ ବଢ଼ିବା। ଦୁଇ ପଟେ ଗତ ବର୍ଷ, ଏବେ ତ ଷ୍ଟାର୍ଟ ହେଇଛି 2026ରେ, 25 ତାରିଖ ଜାନୁଆରୀ ମାସ ଖୋଲିଛି। ଆଜି ଯେଉଁ 28, କିନ୍ତୁ ଦୋକାନ ଅଳ୍ପ ସାରା ପଡ଼ିଛି, ବେଶୀ ପଡ଼ିନି।
ଦେଖୁଛନ୍ତି, କିଛି କ୍ରାଉଡ଼ ଏଇ ଟାଇପ୍ର ଅଛି। କିନ୍ତୁ ଆଜି ଯେହେତୁ ଷ୍ଟ୍ରାଇକ୍ ଥିଲା, ତ ଲୋକ ଏବେ କେହି ଆସିନାହାନ୍ତି। ଇଭିନିଂ ହେଲେ ଏଇକି ଆସିବେ ଲାଗୁଛି, ଯେତିକି ଅଛନ୍ତି।
କିଣିଲେ ଗୋଟାଏ free, buy one get one free.
Khandagiri ବାବାମାନେ ସବୁ ଏଇଠି ବସିଛନ୍ତି।
ବନ୍ଧୁଗଣ, ଖଣ୍ଡଗିରି ମେଳାକୁ ବୁଲି ଆସୁଥିବା ସମସ୍ତ ଜନସାଧାରଣମାନଙ୍କୁ ବିଶେଷ ଅନୁରୋଧ, ମା ମାନଙ୍କୁ, ଆପଣମାନଙ୍କୁ ବାରମ୍ବାର କହିବା ସତ୍ତ୍ୱେ, ଆନାଉନ୍ସମେଣ୍ଟ ହେବା ସତ୍ତ୍ୱେ ଏବଂ ପୁଲିସ ପର୍ସନାଲ, ମୁଁ ନିଜେ ଆପଣଙ୍କ ପର୍ସନାଲ ଓହଳେଇ ଯାଉଛନ୍ତି, କାନ୍ଧରେ ବିନ୍ଦା ଛାଡ଼ି ଦେଇ ଯାଉଛନ୍ତି। ହ୍ୟାଣ୍ଡ ବ୍ୟାଗ ଉପରେ ଆପଣଙ୍କର କୌଣସି କଣ୍ଟ୍ରୋଲ
ଖଣ୍ଡଗିରି ସବୁ ବାବାମାନେ ଆସି ବସିଛନ୍ତି।
ରଖନ୍ତୁ ନାହିଁ। ଛୋଟ ଛୋଟ ପିଲାମାନଙ୍କୁ କୌଣସି ଆଳି ଅଳଙ୍କାର ପିନ୍ଧାଇ ଆଣନ୍ତୁ ନାହିଁ କିମ୍ବା ନିଜେ ମେଳା ମଧ୍ୟକୁ ଆସିବା ସମୟରେ କୌଣସି ଅଳଙ୍କାର ପିନ୍ଧି ଆଣନ୍ତୁ ନାହିଁ।
ଏପଟୁ କରେ, ଏପଟୁ।
ଆପଣଙ୍କୁ ବିଶେଷ ଅନୁରୋଧ, ଆପଣମାନେ ଦୟାକରି ଯଦି ଆପଣ ପ୍ରଶାସନର ଏତିକି ସୂଚନା ଶୁଣିବେ, ଆପଣଙ୍କର କୌଣସି ଧନ ହାନି ହେବ ନାହିଁ।
ହାତ ସେମିତି। ଦେଖନ୍ତୁ, ଖଣ୍ଡଗିରି ସବୁ ବାବାମାନେ ବସିଛନ୍ତି। ଦେଖୁଛନ୍ତି ଖଣ୍ଡଗିରି ଉଦୟଗିରିର କିଛି ଦୃଶ୍ୟ। ଯେଉଁମାନେ ଆସୁଛନ୍ତି, ଟିକେଟ୍ କାଟିବାକୁ ପଡ଼ୁଛି, ପର ପର୍ସନ୍ 40 ଟଙ୍କା। କ୍ରାଉଡ଼ ତ କିନ୍ତୁ ବହୁତ ଅଛି, କ୍ରାଉଡ଼ ପ୍ରବଳ। 5ଟା ପୂର୍ବରୁ କେହି ପାହାଡ଼ ଚଢ଼ିପାରିବେନି ଲେଖା ହେଇଛି। ଅଛନ୍ତି ଖଣ୍ଡଗିରିରେ କିଛି ରୋଲ୍ ଅଛି, ଯେଉଁଠୁ 50 ଟଙ୍କା ରୋଲ୍ ଆପଣମାନେ। ଇଏ ହେଉଛି ଠୁଙ୍କା ପୁରୀ। ଏନ୍ଜୟ କରନ୍ତୁ। ଖଣ୍ଡଗିରି ଜାଗାରେ ଠୁଙ୍କା ପୁରୀ ବହୁତ ବଡ଼ ବଡ଼ ଅଛି। ଚାଲ ଆଗକୁ ବଢ଼ିବା।
ଆପଣଙ୍କ ମନ ପସନ୍ଦର ସୁସ୍ୱାଦୁ ଆଇସ୍କ୍ରିମ୍ ଖାଆନ୍ତୁ, ଗୋଟିଏରେ ଗୋଟିଏ ମାଗଣା। ଦମଦାର ଆଇସ୍କ୍ରିମ୍ ଆଜ୍ଞା, ମନ ପସନ୍ଦର ଆଇସ୍କ୍ରିମ୍।
ବନ୍ଧୁଗଣ, ବର୍ତ୍ତମାନ ସନ୍ଧ୍ୟା
ଦେଖୁଛନ୍ତି ଭୁବନେଶ୍ୱରରେ କେତେ କ୍ରାଉଡ୍ ଅଛି, ବହୁତ କ୍ରାଉଡ୍ ଅଛି।
ଯେଉଁ ମା ମାନେ, ଭକ୍ତମାନେ ଅଛନ୍ତି, ସେମାନଙ୍କୁ ଅନୁରୋଧ, ସେମାନେ ପାହାଡ଼ ଖାଲି କରନ୍ତୁ, କାହିଁକିନା 5ଟା ପରେ ଆଇନ ଅନୁଯାୟୀ ପାହାଡ଼ ଉପରକୁ ଯିବା ମନା। 5ଟା ପରେ ଆଇନ ଅନୁଯାୟୀ।
ଯେମିତି ଦେଖିଲେ, ଗୋଟିଏ କିଣିଲେ ଗୋଟିଏ ମାଗଣା ଆଇସ୍କ୍ରିମ୍।
ନିଅନ୍ତୁ ଆଉ ଆଇସ୍କ୍ରିମ୍ ମନ ଭରି ଖାଆନ୍ତୁ। ଗୋଟିଏ ଗୋଟିଏ ଆଇସ୍କ୍ରିମ୍ କିଣି ଆପଣମାନଙ୍କର
କିନ୍ତୁ ଶସ୍ତା ଅଛି ଖାଇବା ପାଇଁ, ଟେନସନ୍ ନାହିଁ କୌଣସି।
ଗୋଟିଏ କିଣିଲେ ଆଉ ଗୋଟିଏ ସମ୍ପୂର୍ଣ୍ଣ ମାଗଣା।
ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋର ଆଉ ଗୋଟେ ବ୍ଲଗ୍ ଭିଡ଼ିଓକୁ। ଆପଣମାନେ ଦେଖିବାକୁ ଯାଉଛନ୍ତି, ଇଏ ହେଉଛି ଆମର 2026ର ଖଣ୍ଡଗିରି ମେଳା ଚାଲିଛି। ମୁଁ ବର୍ତ୍ତମାନ ଖଣ୍ଡଗିରି ଉପରକୁ ବର୍ତ୍ତମାନ ପଳେଇ ଆସିଛି ଆଉ ବହୁତ କ୍ରାଉଡ଼ ଅଛି। ଯେହେତୁ କି 5ଟା ହେଲା ମାନେ ଉପରକୁ କେହି କାହାକୁ ଛାଡ଼ିବେନି। ଆମେ 5ଟା ପୂର୍ବରୁ ଆସିକି ଭିଡ଼ିଓ କରିବାକୁ ଯାଉଛୁ। ତାଙ୍କୁ ଆଗକୁ ବଢ଼ିବା। ଆପଣ ଦେଖୁଛନ୍ତି, ମୁଁ ବର୍ତ୍ତମାନ ଖଣ୍ଡଗିରି ଉପରେ ପାହାଡ଼ ଉପରେ ଅଛି, ପୁରା ଟପ୍ରେ ଅଛି।
ଆପଣମାନଙ୍କୁ କୌଣସି ପଇସା ଦେବାକୁ ପଡ଼ିବ ନାହିଁ। ତେଣୁ ସମସ୍ତଙ୍କୁ
ଇଏ ହେଉଛି NH। ଆପଣମାନେ ସେଠି ଯେଉଁ ଦେଖାଉଥିବେ, ସେ ହେଉଛି NH ରାସ୍ତାଟା। ଆମେ ଆମର ଖଣ୍ଡଗିରି ଉପରେ ଅଛି। ଉଦୟଗିରି ସେପଟେ ଆପଣ ଦେଖୁଛନ୍ତି ଯେଉଁଟା, ସେଇଟା ଉଦୟଗିରି। ଆଉ ଲୋକମାନେ ବହୁତ କ୍ରାଉଡ଼ ବି ଅଛନ୍ତି।
ଭୁବନେଶ୍ୱର ମହାନଗର ନିଗମ ଏବଂ
କହୁଛନ୍ତି ସେଇ ଲୋକ ଯିଏ ଅଛି ବସିଛି, ବୁଢ଼ା ଆଉ ବୁଢ଼ୀ, ହଜବେଣ୍ଡ ୱାଇଫ୍, ସେ ମୋତେ କହିଲେ ଭିଡ଼ିଓ କରନି। ଦେଖନ୍ତୁ, ମୁଁ ବା ଜୁମ୍ କରୁଛି। ଭଲ ଲୋକ ନୁହଁ। ଆଉ ଇଏ ପାହାଡ଼ର ଦୃଶ୍ୟ, ଖଣ୍ଡଗିରି ଉଦୟଗିରି ପାହାଡ଼ର ଦୃଶ୍ୟ। ସେପଟ ହେଲେ ଉଦୟଗିରି, ଏପଟେ ଖଣ୍ଡଗିରି। ଖଣ୍ଡଗିରି ଯାତ୍ରାରେ ଆପଣମାନେ ଯେଉଁ ଦେଖୁଛନ୍ତି, ପାହାଡ଼ ଉପରେ ଏଇଠି ତାଙ୍କର ଯଜ୍ଞ ଚାଲେ। ମୁଁ ଟିକେ ଜୁମ୍ କରି ଯାଉଛି। ମୁଁ ବର୍ତ୍ତମାନ ପାହାଡ଼ ଉପରେ ଅଛି। ଚାଲନ୍ତୁ, ଉପରକୁ ଟିକେ ଯିବା, ଚାଲ। କୁପଟେ ଦେଖୁଛନ୍ତି କେମିତି ମୁଁ ଜୁମ୍ ପୁରା କଲି। ଆମେ ଉଦୟଗିରି ଅଛୁ। ଖଣ୍ଡଗିରି ସେପଟ, ଏପଟ ଉଦୟପୁର, ଉଦୟଗିରି। ଓ, ଏପଟ ଖଣ୍ଡଗିରି।
ଆମେ ଖଣ୍ଡଗିରି।
ଓ, ସେପଟେ ଉଦୟଗିରି। ଆଉ